ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଶୁଣୁଥିଲେ ଏକ ହରେକୃଷ୍ଣ ମହାମନ୍ତ୍ରରେ ମୃଦଙ୍ଗ ବାଦନ। ଏହି ହରେକୃଷ୍ଣ ମହାମନ୍ତ୍ରଟି ଏକ ବନ୍ଦିଶକି ନେଇକି ତିଆରି କରାଯାଇଛି, ଯେଉଁ ବନ୍ଦିଶଟି କି ରାଗ କଲ୍ୟାଣ ଉପରେ ଆଧାରିତ। ସେଇ ହରେକୃଷ୍ଣ ମହାମନ୍ତ୍ରରେ ଆମେ ତିନତାଲ 16 ମାତ୍ରା ଠେକା ବା ବିଟ୍ ବିଶିଷ୍ଟ 16 ମାତ୍ରାରେ କିପରି ଏଇ ମୃଦଙ୍ଗ ବାଦନ କରିବା, ଚାଲନ୍ତୁ ଶିକ୍ଷା ଗ୍ରହଣ କରିବା। ଯେଉଁ ଭାଇ ଓ ଭଉଣୀମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣମାନେ ପାଇଯିବେ। ପ୍ରଥମେ ତିନତାଲ ଏକ ହିନ୍ଦୁସ୍ତାନୀ ସଙ୍ଗୀତର ତାଳ, ୟାକୁ ତ୍ରିତାଲ ମଧ୍ୟ କୁହାଯାଏ। ଏହି ହିନ୍ଦୁସ୍ତାନୀ ସଙ୍ଗୀତର ଏହି ତାଳଟି ସମଗ୍ର ଭାରତବର୍ଷରେ ରାଗ ସଙ୍ଗୀତରେ ବିଶେଷତଃ ପ୍ରୟୋଗ କରାଯାଏ। ବିଭିନ୍ନ ରାଗ ଉପରେ ଏ 16 ମାତ୍ରା ବୋଲଟି ବାଦନ କରାଯାଏ। ଏ 16 ମାତ୍ରା ଅର୍ଥାତ୍ 16ଟି ମାତ୍ରାଯୁକ୍ତ ଏ ତାଳଟି ପ୍ରଥମ ମାତ୍ରାରେ ତାଳି ଦିଆଯାଏ, ପଞ୍ଚମ ମାତ୍ରାରେ ତାଳି ଦିଆଯାଏ, ନବମ ମାତ୍ରା ଖାଲି ରହେ ଏବଂ ତ୍ରୟୋଦଶ ବା 13 ମାତ୍ରାରେ ତାଳି ଦିଆଯାଏ। କେମିତି? ଧା ଧି ଧି ଧା, ଧା ଧି ଧି ଧା, ଧା ତି ତି ତା, ତା ଧି ଧି ଧା। ଏ ବୋଲଟି ଆମେ ଏଇ ପ୍ରକାର ମୃଦଙ୍ଗରେ ବାଦନ କରିବା। ବୋଲଟି ମଧ୍ୟ ଧା ଧିନ୍ ଧିନ୍ ଧା, ଧା ଧିନ୍ ଧିନ୍ ଧା, ଧା ତିନ୍ ତିନ୍ ତା, ତା ଧିନ୍ ଧିନ୍ ଧା, ଏଇଭଳିଆ ମଧ୍ୟ ବାଦନ କରାଯାଏ। ଧା ଧି ଧି ଧା ବା ଧା ଧିନ୍ ଧିନ୍ ଧା, ଯାହା ବି ଆପଣ ବଜାନ୍ତୁ ନା କାହିଁକି, ପ୍ରଥମେ ଆପଣ ଶିଖନ୍ତୁ ଧା ଧି ଧି ଧା, ଧା ଧି ଧି ଧା, ଧା ତି ତି ତା, ତା ଧି ଧି ଧା। ଏ ବୋଲଟି ମୃଦଙ୍ଗରେ ବଜେଇବା ପାଇଁ ଆପଣମାନଙ୍କୁ ସହଜ ହେବ। ତେଣୁକରି ଏଇ ଠେକାଟି ଆପଣମାନଙ୍କୁ ମୁଁ ଶିକ୍ଷା ଦେଉଛି, ଆଉ ଆପଣମାନେ ମଧ୍ୟ ଏଇଟା କିପରି ବଜେଇବେ, ଚାଲନ୍ତୁ ମୃଦଙ୍ଗରେ କେଉଁ ଜାଗାରେ କ'ଣ ବାଜୁଛି ଟିକେ ଦେଖି ନେଇଯିବା। ବୋଲଟି ହେଉଛି ଧା ଧି ଧି ଧା, ଧା ଧି ଧି ଧା, ଧା ତି ତି ତା, ତା ଧି ଧି ଧା, ଧା ଧି ଧି ଧା, ଧା ଧି ଧି ଧା, ଧା ତି ତି ତା, ତା ଧି ଧି ଧା ଧା। ଆପଣ ଗୋଟେ ଆଙ୍ଗୁଳିରେ ଏମିତି ଖୋଲା ବଜେଇବେ, ତାପରେ ଏଇପଟେ ଧା ଧା ଏମିତି ବଜେଇଲେ ଧା, ତାପରେ ଧି ଧି ଧି। ଯେତେବେଳେ କରୁଛନ୍ତି ଆପଣ ଏତିକି ଚାପିକି ବଜେଇବେ ଆଉ ୟାକୁ ଏମିତି କରିବେ, ଧା ଧି, ତାପରେ ଧି, ଧା ଧି ଧା ଏମିତି ବଜେଇଲେ। ତାପରେ ଧି ଯେତେବେଳେ ବଜାଉଛନ୍ତି ଆକୁ ବଜେଇକି ଟିକେ ଉଠେଇଦେବେ, ହେଲେ ହେଲା। ଦେଖନ୍ତୁ, ଧା ଧି ଧା ଧି ଧି ଧା, ଧା ଧି ଧି ଧା, ଧା ଧି ଧି ଧା, ଧା ଧି ଧି ଧା, ଧା ତି ତି ତା, ତା ଧି ଧି ଧା, ଧା ଧି ଧି ଧା, ଧା ଧି ଧି ଧା, ଧା ତି ତି ତା, ତା ଧି ଧି ଧା। ବହୁତ ସରଳ। ଏଇପଟେ ଦେଖି ନିଅନ୍ତୁ, ଧା ଧି ଧି ଧା, ଧା ଧି ଧି ଧା, ଧା ତି ତି ତା, ତା ଧି ଧି ଧା। ଏମିତିକି ଆପଣ ଏ ବୋଲଟି ବାରମ୍ବାର ପ୍ରାକ୍ଟିସ୍ କଲେ ଶିଖିଯିବେ। ଚାଲନ୍ତୁ ବର୍ତ୍ତମାନ ଆମେ ଏକ କାଇଦା, ଏ ତ୍ରିତାଲର ତେଟେ ଉପରେ ଏକ କାଇଦାଟେ, ଯୋଉଟାକି ଆପଣମାନେ ସମସ୍ତେ ଆରାମରେ ବଜେଇ ପାରିବେ, ସେଇଟା ଶିଖିବା। କାଇଦାଟି ହେଉଛି ଧା ଧା ତେଟେ ଧା ଧା ତୁନ୍ନା, ତାତା ତେଟେ ଧା ଧା ଧିନ୍ନା। ଧା ଧା ତେଟେ ଧା ଧା ତିନ୍ନା, ତାତା ତେଟେ ଧା ଧା ଧିନ୍ନା। କେମିତି ବଜା ଯାଉଛି? ଧା ଧା ତେ ଟେ ଧା ଧା ତିନ୍ନା, ତା ତା ତେ ଟେ ଧା ଧା ଧିନ୍ନା, ଧା ଧା ତେ ଟେ ଧା ଧା ତିନ୍ନା, ତା ତା ତେ ଟେ ଧା ଧା ତିନ୍ନା, ଧା ଧା ତେ ଟେ ଧା ଧା ତିନ୍ନା, ତା ତା ତେ ଟେ ଧା ଧା ତିନ୍ନା, ଧା ଧା ତେ ଟେ ଧା ଧା ତିନ୍ନା, ତା ତା।
ତିନ୍ନା ଯେତେବେଳେ ବଜାଉଛନ୍ତି, ଧା ଧା ତେ ଟେ ଧା ଧା ତିନ୍ନା, ତିନ୍ନା କଲାବେଳେ ଏପଟେ ମଧ୍ୟ ଟିକେ ଥାପ ଅଳ୍ପରେ ଦେଇପାରନ୍ତି। ଯଦି ବି ପ୍ରଥମେ ନ ହଉଛି, କିଛି ଅସୁବିଧା ନାହିଁ। ଧା ଧା ତେ ଟେ ଧା ଧା ତିନ୍ନା, ତା ତା ତେ ଟେ ଧା ଧା ତିନ୍ନା। ଜଣେ ଭାଇ ମତେ କମେଣ୍ଟରେ ଲେଖିଥିଲେ ଯେ ତେଟେ ଆଉ ତେରେ ଏ ସମାନ, ଏଇଟା କ'ଣ ସମାନ କି ଅଲଗା? ଦେଖନ୍ତୁ ଆଜ୍ଞା, ତେଟେ, ତେ ତେ ଟେ ତେ ଟେ। ଆମେ ଯେତେବେଳେ ତେରେ କେଟେ ବାଦନ କରୁଛନ୍ତି, ଏମିତି ବାଦନ କଲେ ତେରେ କେଟେ ସୁନ୍ଦର ଶୁଭ ନାହିଁ। ତେ ଯେତେବେଳେ କରୁଛନ୍ତି, ଏମିତିଆ କରିକି ଟିକେ ଉପରକୁ ତେ, ରେଟା ତଳକୁ ଏମିତି ଚାପିକି ଏମିତି ବଜାଇବେ। ପ୍ରଥମେ ଟେ, ମନେକର ତେ ଟେ, ତେରେ କେ ଟେ, ତେରେ କେଟେ, ତେରେ କେଟେ। ତେରେ ଯେତେବେଳେ ବଜାଉଛନ୍ତି, ରେଟା ତଳକୁ ଯାଉଛି, କିନ୍ତୁ ଟେଟା ଗୋଟେ ଜାଗାରେ ଚାପ ଦଉଛନ୍ତି। ରେ ଯେତେବେଳେ ବଜାଉଛନ୍ତି, ଟିକେ ତଳକୁ ଚାପ ଦଉଛନ୍ତି। ଟେ ରେ ଟେ ରେ ଏମିତି ହଉଛି, କିନ୍ତୁ ତେ ଟେ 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 ଏମିତି। ତେଟେ ଆଉ ତେରେ କାଟେ ଏ ସମ୍ବନ୍ଧରେ ଅଳ୍ପ ଟିକିଏ ଡିଫରେନ୍ସ ଅଛି। ଚାଲନ୍ତୁ, ବର୍ତ୍ତମାନ ଆଉ ଏକ କାଇଦା ଶିଖିବା। କାଇଦାଟି ହୁଏତ ଟିକେ ଆପଣଙ୍କୁ କଷ୍ଟ ଲାଗିପାରେ, ତଥାପି ଯଦି ବାରମ୍ବାର ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଆପଣ ଶିଖିଯିବେ। କାଇଦାଟି ହେଉଛି ଧା ତେଟେ ଧିନା ଗିନା, ଧାଗେ ତେଟେ ତିନା କିନା, ତା ତେଟେ ତିନା କିନା, ଧାଗେ ତେଟେ ଧିନା ଗିନା। ଧା ତେଟେ ଧିନା ଗିନା, ଧାଗେ ତେଟେ ତିନା କିନା, ତା ତେଟେ ତିନା କିନା, ଧାଗେ ତେଟେ ଧିନା ଗିନା। କେମିତି ବୋଲଟି ବାଜୁଛି, ଆଗ ବଜେଇବା, ତାପରେ ଶିଖିବା। ଧା ତେଟେ ଧିନା ଗିନା, ଧା ତେଟେ ଧିନା ଗିନା, ଧାଗେ ତେଟେ ତିନା କିନା, ତା ତେଟେ ତିନା କିନା, ଧାଗେ ତେଟେ ଧିନା ଗିନା, ଧା ତେଟେ ଧିନା ଗିନା, ଧାଗେ ତେଟେ ତିନା କିନା, ତା ତେଟେ ଧାଗେ ତେଟେ ଧିନା ଗିନା, ଧା ତେଟେ ଧିନା ଗିନା, ଧାଗେ ତେଟେ ତିନା କିନା, ତା ତେଟେ ତିନା କିନା, ଧାଗେ ତେଟେ ଧିନା ଗିନା। ଧା ତେଟେ ଧିନା ଗେନା, ଧାଗେ ତେଟେ ତିନା କିନା, ତା ତେଟେ ତିନା କିନା, ଧାଗେ ତେଟେ ଧିନା ଗିନା। ଧା ତେଟେ ଧିନା ଗିନା, ଧାଗେ ତେଟେ ତିନା କିନା, ତା ତେଟେ ତିନା କିନା, ଧାଗେ ତେଟେ ଧିନା ଗିନା। ଧା ତେଟେ ଧିନା ଗିନା, ଧାଗେ ତେଟେ ତିନା କିନା, ତା ତେଟେ ତିନା କିନା, ଧାଗେ ତେଟେ ଧିନା ଗିନା। ଧା ତେଟେ ଧିନା ଗିନା, ଧାଗେ ତେଟେ ତିନା କିନା, ତା ତେଟେ ତିନା କିନା, ଧାଗେ ତେଟେ ଧିନା ଗିନା। ଏମିତି ଗୋଟି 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 ଅକ୍ଷରରେ ଯଦି ଆପଣ ବାରମ୍ବାର ବାରମ୍ବାର ପ୍ରାକ୍ଟିସ କରିବେ, ତାହେଲେ ବୋଲଟି ଆପଣ ମଧ୍ୟ ବଜେଇ ଦେଇପାରିବେ। ଶେଷରେ ଚାଲନ୍ତୁ, ଆମେ ଗୋଟେ ତିହାଇ ସମ୍ବନ୍ଧରେ ଆଲୋଚନା କରିବା। ଯୋଉ ତିହାଇଟି ଆପଣମାନେ ଏଇ ଯୋଉ ହରେକୃଷ୍ଣ ମହାମନ୍ତ୍ରରେ ଶୁଣୁଥିଲେ, ମୃଦଙ୍ଗ ବାଦନ ସମୟରେ ଶୁଣୁଥିଲେ, ସେଇ ତିହାଇଟି ହେଉଛି ଧା ଧା ତେରେ କେଟେ ଧା, ଧା ଧା ତେରେ କେଟେ ଧା, ଧା ଧା ତେରେ କେଟେ ଧା। ଏଇ ଯୋଉ ଧା ଧା ତେରେ କେଟେ ଧା ଧା ତେରେ କେଟେ, ଆପଣଙ୍କୁ ତେରେ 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 କେଟେ, ଧା ଧା ତେରେ କେଟେ ଧା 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 ତେରେ କେଟେ ଧା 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 ତେରେ କେଟେ ଧା। ଏଇ ତିହାଇଟି ଆପଣ ହରେକୃଷ୍ଣ ମହାମନ୍ତ୍ରର ଶେଷରେ ରାମ ରାମ ହରେ ହରେ ରା ପାଖରୁ ଆରମ୍ଭ କରିବେ। ଧା ଧା ତେରେ କେଟେ ଧା, ଧା ଧା ତେରେ କେଟେ ଧା, ଧା ଧା ତେରେ କେଟେ ଧା। ତାପରେ ଏ ମହାମନ୍ତ୍ରରେ ଅନେକ ବାଦ୍ୟ ମଧ୍ୟ ତିନି ତାଳରୁ ଆପଣ ବାଦନ କରିପାରିବେ। ପୁଣି ଅନ୍ୟାନ୍ୟ ବାଦ୍ୟ ସମ୍ବନ୍ଧରେ ପୁଣି ଆର ଅଧ୍ୟାୟକୁ ଆଲୋଚନା କରିବା। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ଆଜି ପାଇଁ ରହୁଛି। ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ। ନମସ୍କାର।